ଆଉ ତମ ପାଇଁ ଏତେ ସବୁ କଲା ପରେ ବି ତମେ ମୋତେ ଠାଙ୍କୁ କି ଧନ୍ୟବାଦ ଗୋଟେ ବି କହୁନ। ଆରେ, ଆଜିକାଲିକା ଦୁନିଆରେ କାହାର ସାହାଯ୍ୟ କରିବାଟା ହିଁ ଭୁଲ।
Devil, sorry. Devil, sorry. Devil, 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 I am sorry. ମୁଁ ଆଗ ପଛ କିଛି ବି ଚିନ୍ତା ନ କରିକି ତମକୁ କେତେ କଥା କହିଦେଲି, ସରି ନା। ତମେ ତମ ମଙ୍ଗଳ ପାଇଁ ଚିନ୍ତା କରୁଥିଲ, କିନ୍ତୁ ମୁଁ ଡେଭିଲ୍ ଦେଖ, ଡେଭିଲ୍ ଶୁଣ, ମତେ କ୍ଷମା କରିଦିଅ। ଦେଖ, ତମ ଆଗରେ ମୁଁ କାନ ଧରୁଛି, ପ୍ଲିଜ ମତେ କ୍ଷମା କରିଦିଅ। ଡେଭିଲ୍, ଡେଭିଲ୍ ଶୁଣ, ଡେଭିଲ୍ ମତେ କ୍ଷମା କରିଦିଅ। ଡେଭିଲ୍ ପ୍ଲିଜ ମତେ କ୍ଷମା କରିଦିଅ। ଡେଭିଲ୍। ଆଚ୍ଛା, ଆଜି ବହୁତ ଡ୍ୟାସିଂ ଦେଖାଉଛ ତ ସେଇଥିପାଇଁ ଏତେ ଭାବନା।
କ'ଣ କହିଲ ତମେ? ଆଉ ଥରେ ଟିକେ କହିଲ।
ଆଜି ପୁରା ହିରୋ ଭଳିଆ ଦେଖାଉଛ, ପୁରା ସ୍ମାର୍ଟ, ସେଇଥିପାଇଁ ଏତେ ଆଟିଟ୍ୟୁଡ ନା?
ତମେ ସତରେ କହୁଛ ନା ଏମିତି ପବନ ମାରୁଛ ମ?
ମୁଁ କାହିଁକି ମିଛ କହିବି? ମୁଁ ତ ତମକୁ ଏ କଥା ସକାଳଠୁ କହିବା ପାଇଁ ଚାହୁଁଥିଲି, କିନ୍ତୁ ତମେ ତ ରାଗିଛ ତ ଏମିତି ରାଗିକି ଥାଅ, ଠିକ ଅଛି?
ହଉ ହଉ, ମୁଁ ତମକୁ କ୍ଷମା କରିଦେଲି, ହେଲା।
Thank you.
Jhansi ରାଣୀ, କ'ଣ ହେଲା କି ଏମିତି ମୁହଁଟା ଶୁଖେଇଲ?
ଆଉ କ'ଣ କରିବି କହିଲ? ତମ ଡକ୍ଟର ତ ଆମକୁ ବିପଦରୁ ବାହାର କରିବେ କ'ଣ, ଆହୁରି ଅଧିକ ଫସେଇଦେଲେ। ଏବେ ତ ଘର ଲୋକଙ୍କର ମୋ ଉପରେ ଆହୁରି ଅଧିକ ଆଶା ଆଉ ଏକ୍ସପେକ୍ଟେସନ୍ସ ଅଛି। ମୁଁ ଏବେ କ'ଣ କରିବି କହିଲ?
ଝାନ୍ସୀ ରାଣୀ, ଶୁଣ ଶୁଣ, ମୁଁ ବୁଝିପାରୁଛି ତମେ ବହୁତ ଟେନସନରେ ଅଛ, କିନ୍ତୁ ତମେ ବିଲକୁଲ ବି ବ୍ୟସ୍ତ ହୁଅନି। ଆମେ ଏଇଥିପାଇଁ କିଛି ଗୋଟେ ବାଟ କାଢ଼ିବାନି? ବାଟଟେ କାଢ଼ିବା। ଆଉ ତମେ ଭଗବାନଙ୍କୁ ତମର ଧନ୍ୟବାଦ ଦିଅ କି ଯେଉଁ ଏଡ଼େ ବଡ଼ ଖରାପ ପରିସ୍ଥିତିଟା ଥିଲା ଆମକୁ ବଞ୍ଚେଇ ଦେଲେ, ନହେଲେ ବହୁତ ହଇରାଣ ହେଇଥାନ୍ତେ ଆମେ। କିନ୍ତୁ ତମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
ମୁଁ ତୋତେ ଜମା ବି ଛାଡ଼ିବିନି ପୂଜା। ତୋତେ ସତକୁ ସତ ମୁଁ ଶେଷ କରିଦେବି, ଶେଷ କରିଦେବି ତୋତେ, ଶେଷ କରିଦେବି। ଥରେ ନୁହେଁ, ଦିଥର ନୁହେଁ, ସବୁଥର ସବୁଥରକ ତୁ ମୋ ଜୀବନରୁ ମୋ ସବୁ ଖୁସିକୁ ଛଡ଼େଇ ନେଇ ଚାଲିଛୁ, ମୋ ଖୁସିକୁ ନଷ୍ଟ କରି ଚାଲିଛୁ। ଆରେ ପ୍ରେଗନେଣ୍ଟ ତ ଅଛୁ, ପୁଣି ଡବଲ ପ୍ରେଗନେଣ୍ଟ କଣ ତୁଇ ଜନ୍ମ କରିବୁ କି ତୁ? ଆଉ ଘର ଲୋକ ତ ଏଇ ଖୁସି ଖବର ଶୁଣି ପୁରା ଖୁସିରେ ପାଗଳ ହେଇଗଲେ, ଯେମିତି ତୁ ତାଙ୍କୁ କିଛି ଗୋଟେ ବହୁତ ବଡ଼ ଗିଫ୍ଟ ଦଉଛୁ। ନାହିଁ ପୂଜା, ବଳିୟାର ସିଂ ପରିବାରରେ ତୋର ଏତେ ଖାତିରଦାରୀ ଦେଖି ମୁଁ ଜମା ବି ହଜମ କରିପାରୁନି, ମୁଁ ସହିପାରୁନି। ଯୋଉ ଖୁସି ଆଜି ମୁଁ ଶିବକୁ ବାହା ହେଇକି ପାଇଥାନ୍ତି, ସେ ସବୁତକ ଖୁସି ତୁ ସାଉଁଟି ନଉଛୁ ତୁ। ଆଉ ଏ କଥା ମୁଁ କେମିତି ସହିପାରିବି, କେମିତି?
ଆସୁ, କୁଲ ଡାଉନ୍ ଆସୁ, କୁଲ ଡାଉନ୍। କାହିଁ ସେମିତି ଅଯଥାରେ ହଉଛୁ କହିଲୁ? ସେ ପୂଜାର ଫଟୋରେ ଏମିତି ଛୁରୀକି ଗୁଞ୍ଜିଲେ କ'ଣ ଲାଭ ଅଛି? ଫଟୋଟା ହିଁ ନଷ୍ଟ ହେଇଯିବ ନା ସେଥିରେ ପୂଜାକୁ କିଛି କଷ୍ଟ ହଉଛି? ହଉଛି କିଛି? ହଁ।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ? କ'ଣ କହିବାକୁ ଚାହୁଁଛ ତମେ? ପୂଜା ପ୍ରେଗନେଣ୍ଟ ଅଛି ବୋଲି ଘର ଲୋକ ଏ ଖବର ଶୁଣିକି ଯେମିତି ଖୁସି ହଉଛନ୍ତି, ମୁଁ ବି ସେମିତି ଖୁସି ହେବି?
କୁଲ ଡାଉନ୍ ଆସୁ, କୁଲ ଡାଉନ୍। କଥାରେ ଅଛି, ରାଗିଲେ ରୋଗ ବଢ଼େ। ମୁଣ୍ଡ ଥଣ୍ଡା କର ଆଉ ମୋ ସହିତ ଜୁସ୍ ପିଇବୁ।
ମମ୍, ଏଠି ମୁଁ ଟେନସନରେ ଠିକ ସେ ନିଶ୍ୱାସ ନେଇପାରୁନି, ଆଉ ତମେ ଏଠି ଆରାମରେ ଜୁସ୍ ପିଉଛ। ସିରିୟସଲି ମମ୍, କେମିତି ଏତେ ଶାନ୍ତ କେମିତି? ତମେ ବୋଧେ ପୂଜାର ଡବଲ ପ୍ରେଗନେନ୍ସି ବିଷୟରେ ଶୁଣିନ, ରାଇଟ୍? ଯେତେବେଳେ ହସ୍ପିଟାଲରେ ଡକ୍ଟର ପୂଜାର ଡବଲ ପ୍ରେଗନେନ୍ସି ବିଷୟରେ ଆନାଉନ୍ସ କଲେ, ତମେ ବି ତ ସେଠି ପ୍ରେଜେଣ୍ଟ ଥିଲ। ଆଉ ଖାଲି ପ୍ରେଜେଣ୍ଟ ବି ନଥିଲ, ତମେ ମାନେ ଆଇସ୍କ୍ରିମ ପାର୍ଲର ଯାଇ ଆଇସ୍କ୍ରିମ ଖାଇକି ଖୁସିକୁ ସେଲିବ୍ରେଟ କରୁଥିଲ, ନୁହଁ? ଏସବୁ କଥାରୁ ମୁଁ କ'ଣ ଭାବିବି ମମ୍, କ'ଣ ଭାବିବି? ଏଇଆ କି ମୋ ମମ୍ ସେ ଷ୍ଟୁପିଡ ପୂଜାର କିଛି କ୍ଷତି କରିପାରିଲାନି ବୋଲି ଆଜି ଏଇଠି ପୂଜା ସାମ୍ନାରେ ସରେଣ୍ଡର କରି ତାର ଜୟ ଜୟକାର କରୁଛି। ଭାଇ, ତମେ ବହୁତ ଖୁସି ବି ଜଣା ପଡୁଛ।
ଅଫକୋର୍ସ ଆସୁ, ମୁଁ ଖୁସି ଅଛି। ଖାଲି ଖୁସି ନୁହଁ, ବହୁତ ଖୁସି ଅଛି।
ହାରି ଯାଇଥିବା ମଣିଷ ସବୁବେଳେ ଏମିତି ଲୋକ ଦେଖାଣିଆ ହସ ହସେ। ଠିକ ଅଛି, ତମେ ତମ ହାରେ ଖୁସି ମନାଅ, ବଟ୍ ମୁଁ ଜମା ବି ହାର ମାନିବିନି। ଆଉ ଶିବକୁ ପାଇବାର ସେ ଲୋଭକୁ ବି ମୁଁ ଜମା ବି ହରେଇବିନି ମମ୍, ମାଇଣ୍ଡ ଇଟ୍, କେବେ ବି ନୁହେଁ। ଆଉ ଦରକାର ପଡ଼ିଲେ ମୁଁ ତମ ବିରୁଦ୍ଧରେ ଯିବାକୁ ବି ପ୍ରସ୍ତୁତ ଅଛି।
ମୋ ଡାର୍ଲିଂ ଡଟର ପାଖରୁ ମୁଁ ଏଇ ଆଟିଚ୍ୟୁଡ୍ ହିଁ ଦେଖିବାକୁ ଆଶା କରୁଥିଲି। ସତ କହିବାକୁ ଗଲେ ତୋ ବାବାଙ୍କ ସାମ୍ନାରେ ମୁଁ ଏଇ ଖୁସି ହେବାର ଆକ୍ଟିଂ କରୁଥିଲି। ଆଉ ତୁ କହ, ତା ଛଡ଼ା ଆମ ପାଖରେ କିଛି ଅପସନ୍ ଅଛି? ହଁ, ଅଛି। ଆସୁ, ତୋ ଇମୋସନକୁ ତୁ ଟିକେ କଣ୍ଟ୍ରୋଲରେ ରଖ ଆଉ ମୋ କଥାକୁ ମନ ଦେଇକି ଶୁଣ। ନା ମୁଁ ଏ ପୂଜା ପାଖରୁ ହାରିଛି, ନା ହାର ମାନିକି ପୂଜା ଆଗରେ ସରେଣ୍ଡର କରିଛି। ମୋର ଆଗରୁ ଲକ୍ଷ୍ୟ ଯାହା ଥିଲା, ଏବେ ବି ସେଇଆ ଅଛି। ତୁ ହିଁ ଶିବକୁ ବାହାବୁ ଆଉ ତୁ ହିଁ ଏ ଘରକୁ ଉତ୍ତରାଧିକାରୀ ଦବୁ।
ଓ ପ୍ଲିଜ ମମ୍, ପ୍ଲିଜ, ତମେ ମୁହଁଟା ବନ୍ଦ ରଖ ପ୍ଲିଜ, ବହୁତ ହେଇଗଲା। ମମ୍, ତମେ ବି ସେ ସତକୁ ଆକ୍ସେପ୍ଟ କର କି ପୂଜା ଏବେ ଏ ବଂଶକୁ ଦିଦିଟା ଜାଆଁଳା ଛୁଆ ଦେବାକୁ ବସିଲାଣି, ଆଉ ତମେ ମତେ କହୁଛ କି ମୁଁ ଶିବକୁ ବାହା ହେଇକି ଏ ଘରକୁ ଉତ୍ତରାଧିକାରୀ ଦେବି? ମମ୍ ପ୍ଲିଜ, ତମେ ମାନି ଯାଅ କି ତମେ ହାରି ସାରିଛ।
ଆମ ହାତରେ ଆଉ କିଛି ବି ସୁଯୋଗ ନାହିଁ, ସବୁ ସୁଯୋଗ ଆମ ହାତରୁ ଚାଲିଗଲାଣି ମମ୍।
ଭଲ ହେଇଛି ଆଶୁକୁ ପୂଜା ପ୍ରେଗନେଣ୍ଟ ନାହିଁ ବୋଲି ମୁଁ ଜଣେଇନି, ନହେଲେ ଏ ତ ମୂର୍ଖଟା ନିହାତି କିଛି ନା କିଛି ଗଡ଼ବଡ଼ କରିଦେଇଥାନ୍ତା। ଏତେ ଦିନ ପରେ ପୂଜାର ଚୁଟି ମୋ ହାତକୁ ଆସିଛି, ଆଉ ଏ ସୁଯୋଗ ମୁଁ କେବେ ବି ହରେଇବିନି। ଆଉ ଏଥର ଏ ବାଜି ପୂଜା ନିଶ୍ଚୟ ହାରିବ। ଖାଲି ହାରିବନି, ଜମିଦାର ବାବୁଙ୍କର ବନ୍ଧୁକରୁ ଗୁଳି ବି ଖାଇବ।
ଏମିତି ତ ଗୋଟିଏ ଛୁଆର ଟେନସନ୍ ଥିଲା, ଏବେ ଡବଲ ପ୍ରେଗନେନ୍ସି, ଡବଲ ଛୁଆ ଆଉ ଡବଲ ଟେନସନ୍। ଜେଜେ ଠାକୁର, ଜ୍ୟୋତିକା ମା, ବୈଶାଳୀ ମା, ତାଙ୍କର ଖୁସିର ଚେହେରାଟା ଖାଲି ମୋ ଆଖି ଆଗକୁ ପଳେଇ ଆସୁଛି। କିନ୍ତୁ ଗୋଟେ କଥା ଜାଣିଛ ଡେଭିଲ୍, ୟା ଭିତରେ ଗୋଟେ ଲୋକ ବିଲକୁଲ ଖୁସି ନାହିଁ, ଆଉ ସିଏ ହେଉଛି ଆଶୁ।
ହେଲେ ଝାନ୍ସୀ ରାଣୀ, ମୋତେ ଗୋଟେ କଥା କହିଲ, ତୁମେ ଜେଜେ ଠାକୁରଙ୍କ ଆଗରେ, ଆମ ପୁରା ପରିବାର ଲୋକଙ୍କ ଆଗରେ କାହିଁକି ଏହା କହିଲ କି ମୁଁ ସେ ଯେଉଁ ଡବଲ ପ୍ରେଗନେଣ୍ଟ କଥା ଜାଣିନି ବୋଲି?
ଆରେ ଏଇଥିପାଇଁ କହିଲି ଯେ କାଲି ଯେତେବେଳେ ସକାଳେ ସତଟା ଜଣା ପଡ଼ିବ, ସେତେବେଳେ ଜେଜେ ଠାକୁର ତମକୁ କୌଣସି ଦୋଷ ନ ଦିଅନ୍ତୁ, ସେଇଥିପାଇଁ କହିଲି।
ତୋ ଆଖିର ଲାଜ ଛିଟା ଦେ ପିଏଇ ଦେ, ତୋ ଠର ମହୁ ମିଠା ଦେ ପିଏଇ ଦେ। ସତେ ତୋରି ବିନା ଆଉ ଜି ହୁଏ ନା, ଯେମିତି ଶାମୁକା ବିନା ମୁକ୍ତା ମୁକ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନି ଦହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନି ଦହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା।
ମନେ ମନେ ଖୋଜୁଥିଲି ଏମିତି ମୌକା, ତୋ ପ୍ରେମର ଦୁନିଆର ସାଜିଲି ମାଶୁକା। ତୋ ପାଖରେ ଥାଇ ଲାଗେ ଏମିତି କାହିଁ, ସତେ ଆଗରୁ ଥିଲା ଆମ ରିଶ୍ତା ରିଶ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମୋ ନିଦ ହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା।
ଜ୍ୟୋତିକା।
ଆଜ୍ଞା।
ବହୁତ ଦିନ ପରେ ଏ ଘରୁ ଗୋଟେ ବହୁତ ବଡ଼ ଖୁସି ଆସିବାକୁ ଯାଉଛି।
ମୁଁ ତ ଏବେଠୁ କେବଳ ସେଇଦିନ କି ଅପେକ୍ଷା କରି ରହିଛି ଯେଉଁଦିନ ନୂଆବୋହୂ ମୋର ଦି ଦିଟା ଛୁଆ ଜନ୍ମ କରି ମୋ ହାତକୁ ଟେକିଦେବ। ମୋର ଦରକାର ଥିଲା ପୁରୁଷ ଉତ୍ତରାଧିକାରୀ, ଏବେ ମୋ କୋଳକୁ ଆସିବେ ଦି ଦିଟା ଉତ୍ତରାଧିକାରୀ, ଦି ଦିଟା।
ଦି ଦିଟା ଉତ୍ତରାଧିକାରୀ ମାନେ କ'ଣ ଅଛି? ପୂଜା ଯୋଉ ଦିଟା ଛୁଆ ଜନ୍ମ କରିବ, ତା ଭିତରୁ ଗୋଟେ ପୁଅ ଆଉ ଗୋଟେ ଝିଅ ବି ହେଇଥାଇପାରେ।
ନାଇଁ ଜ୍ୟୋତିକା, ନାଇଁ, ଝିଅ ଛୁଆ କେବେ ବି ଜନ୍ମ ହବନି, ଦିଟା ଯାକ ପୁଅ ହିଁ ହେବେ। ଏ ଘରେ କୌଣସି ଝିଅ ଛୁଆ ଜନ୍ମ ନିଅନ୍ତୁ ମୁଁ ସେଟା କେବେ ବି ଚାହେଁନି। ଆରେ ଜ୍ୟୋତିକା, ତମର କ'ଣ ମନେ ନାହିଁ ମୁଁ ଆଗରୁ କ'ଣ କହିଥିଲି? ଶିବାକୁ 25 ବର୍ଷ ପୂରିବା ଆଗରୁ ତାର ଯଦି କିଛି ସନ୍ତାନ ହୁଏ ସେ ପୁଅ ହିଁ ହବ। ତାର ଅର୍ଥ ଯଦି ଏବେ ଯାଆଁଳା ଛୁଆ ହବ ତାହେଲେ ଦିଟା ଯାକ ପୁଅ ହେବେ। ଭାବ ଜ୍ୟୋତିକା, ଆଉ ମାତ୍ର କିଛି ମାସ ପରେ ଏଇ ଘରେ ମୋର ଦି ଦିଟା ଉତ୍ତରାଧିକାରୀ ନାଚି କୁଦି ଖେଳି ବୁଲୁଥିବେ। ଆରେ ମୁଁ ତ ଗୋଟେ ଚାହିଁଥିଲି, ମତେ ଦି ଦିଟା ମିଳିଯିବେ। ସତରେ କେତେ ବଡ଼ ଭାଗ୍ୟବାନ ମୁଁ।
ଜମିଦାର ବାବୁ ତ ଧୀରେ ଧୀରେ ଖୁସିରେ ପାଗଳ ହେବାକୁ ଲାଗିଲେଣି। କିନ୍ତୁ ଯୋଉଦିନ ସେ ଜାଣିବେ ପୂଜା ବିଲକୁଲ ପ୍ରେଗନେଣ୍ଟ ହିଁ ନାହିଁ, ସେଦିନ ତ ମୋତେ ଲାଗୁଛି ୟାଙ୍କର ହାର୍ଟ ଆଟାକ୍ ହେଇଯିବ।
ବୈଶାଳୀ, ଏତେ ରାତିରେ ତମେ ଏଠି କାହିଁକି ଆସିଛ? ମୋ ଶୋଇବାରେ କାହିଁ ବିଶୃଙ୍ଖଳା ସୃଷ୍ଟି କରୁଛ?
ନାଇଁ ମାନେ କ'ଣ କହୁଥିଲି କି, ଜନ୍ମାଷ୍ଟମୀ ଆସିଲାଣି ଆଉ ପୂଜା ଅସୁବିଧା ମଣିଷଟେ, ପ୍ରେଗନେଣ୍ଟ ଅଛି, ତେଣୁ ଜନ୍ମାଷ୍ଟମୀର ଆୟୋଜନ ପାଇଁ ଆମେ ପୂଜା ଉପରେ କୌଣସି ଦାୟିତ୍ୱ ଦେବାଟା ଉଚିତ ହେବନି। ସେଥିପାଇଁ ମୁଁ ଭାବୁଥିଲି।
ହଁ ହଁ ବୈଶାଳୀ, ତୁମେ ଯାହା କହୁଛ ଏକଦମ ଠିକ କହୁଛ। ଏ ସମୟରେ ଆମେ ନୂଆବୋହୂ ଉପରେ କୌଣସି ବୋଝ ଲଦି ଦେବା ଉଚିତ ନୁହଁ।
ମୁଁ କ'ଣ କହୁଥିଲି କି, ଏଥର ଜନ୍ମାଷ୍ଟମୀର ଆୟୋଜନ ମୁଁ
ଏ ରୁହ ବୈଶାଳୀ, ଏଥର ଜନ୍ମାଷ୍ଟମୀର ସବୁ ଆୟୋଜନର ଦାୟିତ୍ୱ ମୁଁ ତମକୁ ଦଉଛି।
ମୁଁ ମାନେ ମୋତେ
କାହିଁ ପାରିବନି?
ନାଇଁ ନାଇଁ, ସେମିତି ନୁହେଁ, ପାରିବିନି କାହିଁକି? ଏଇ ଦାୟିତ୍ୱ ତ ମୁଁ ବହୁତ ସୁନ୍ଦର ଭାବରେ ଆୟୋଜନ କରିପାରିବି।
ଯାଅ, ତମ କାମରେ ଲାଗି ପଡ଼।
ମୁଁ ତ କ'ଣ କରିବି କିଛି ବୁଝିପାରୁନି ନାନୀ। ଏ ପ୍ରେଗନେନ୍ସିର ମିଛକୁ ନିଜ ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ ନା ମୁଁ ଟିକେ ଶାନ୍ତିରେ ନିଶ୍ୱାସ ବି ମାରିପାରୁନି। ତାପରେ ବି ସେ ଡକ୍ଟର ଘରେ ସମସ୍ତଙ୍କୁ ଜଣେଇ ସାରିଲେଣି କି ମୋର ଟ୍ୱିନ୍ସ ହବ ବୋଲି।
ହଁ ପୂଜା, ମୁଁ ବୁଝିପାରୁଛି,
କିନ୍ତୁ ସେ ଡାକ୍ତରାଣୀ ଆକ୍ଟିଂ କରିବା ବାହାନାରେ ଏତେ ବଢ଼େଇ ଚଢ଼େଇ କହିବ ବୋଲି ସେ କ'ଣ ଜାଣିଥିଲେ? ସେ ଯେତିକି ପାରିଲେ ସେ ସେତିକି କରିଲେ ପୂଜା, କିନ୍ତୁ ଅବସ୍ଥାକୁ ସୁଧାରିବାକୁ ଯାଇକି ଅବସ୍ଥା ଆହୁରି ବିଗିଡ଼ିଗଲା। ସେ କଥା କ'ଣ ସେ ଜାଣିଥିଲେ କି? ତାଙ୍କର ଏଥିରେ ଦୋଷ ବି କ'ଣ? ଦେଖ, ଯାହା ହେବାର ଥିଲା ସେଇଟା ହେଲା, ଛାଡ଼ ସେ କଥା। ତୁ ଏ କଥାକୁ ଧରିକି ଦିନ ରାତି ଚିନ୍ତାରେ ପଡ଼େନି, ଏତେ ଷ୍ଟ୍ରେସ୍ ନେଇନି ପୂଜା, ନହେଲେ ଶେଷରେ ତୁ ରୋଗରେ ପଡ଼ିଯିବୁ। ପୂଜା, ସବୁକିଛି ଠିକ୍ ହେଇଯିବ, ତୁ କାହିଁକି ବ୍ୟସ୍ତ ହେଉଛୁ? ତୁ, ମୁଁ, ଶିବ, ଆମେ ତିନି ଜଣ ମିଶିକି କିଛି ତ ଉପାୟ ବାହାର କରିବା। ହେଲା?
ଦେଖାଯାଉ ଏବେ ପରିସ୍ଥିତି ମୋତେ କୋଉ ଆଡ଼କୁ ନେଉଛି। ଏନିୱେ ନାନୀ, ତୁ ମୋତେ କହିଲୁ ଏବେ ତୋ ଦେହ କେମିତି ଅଛି?
ମୁଁ ଏକଦମ ଠିକ୍ ଅଛି ପୂଜା, ତୁ ଚିନ୍ତା କରିବା ଆଦୌ ବି ଦରକାର ନାହିଁ। ଅକ୍ଷୟ ଆଉ ମା ମୋତେ ତ ଘରର କୌଣସି ବି କାମ କରିବାକୁ ଦେଉନାହାନ୍ତି। ଘରେ ବସି ବସି ଖାଇ ଖାଇକି ମୋଟି ହେଇଗଲିଣି।
ନାନୀ, ମୁଁ ଜାଣିଛି ବଡ଼ ମାଙ୍କ କଥାରେ ତୋତେ ବହୁତ ଖରାପ ଲାଗିଥିବ। ଆଇସ୍କ୍ରିମ୍ ପାର୍ଲରରେ ଯାହା ବି ହେଲା ସେସବୁ କଥାକୁ ନେଇକି ତୁ ମନ ଦୁଃଖ କରୁଥିବୁ ନା? ନାନୀ ଦେଖ ନା, ତୁ ପ୍ଲିଜ୍ ମନ ଦୁଃଖ କରନି। ତୁ ଜାଣିଛୁ ନା ନାନୀ, ମୁଁ ଚେଷ୍ଟା କରୁଛି ବଡ଼ ମା କେମିତି ଏସବୁ କଥା ସଲ୍ଭ କରିବେ। ଦେଖ ନାନୀ, ମୁଁ ପ୍ରମିସ୍ କରୁଛି ବଡ଼ ମାକୁ ମୁଁ ମନେଇ ନେବି। ତୁ ଟେନସନ୍ ନେନି ପ୍ଲିଜ୍। ଆଉ ଗୋଟେ କଥା ଜାଣିଛୁ ନାନୀ, ଯେତେବେଳେ ବଡ଼ ମାଙ୍କ ମନରେ ତୋ ପ୍ରତି ଥିବା ସବୁ ସନ୍ଦେହ ଦୂର ହେଇଯିବ, ସେତେବେଳେ ବଡ଼ ମା ପୁଣି ଥରେ ତୋତେ ତାଙ୍କ ଛାତିରେ ଜାବୁଡ଼ି ଧରି ତୋତେ ବହୁତ ସାରା ଭଲ ପାଇବା ଦେବେ।
ଝିଅ ଆମର ନୂଆବୋହୂ